ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ ହିଷ୍ଟ୍ରି ରହିଛି, ତା'ର ୟୁନିଟ୍ 2ର ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଦେଖିବା, ଯାହାକି 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ପୂର୍ବରୁ ୟୁନିଟ୍ 1ର ମଧ୍ୟ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିଦେବେ। ତ ଆଜି ଆମେ ୟୁନିଟ୍ 2ର, ଯାହାକି ଆମର ଜୈନ ଧର୍ମ, ବୌଦ୍ଧ ଧର୍ମ ସମ୍ପର୍କରେ ଆମେ କିଛି ସର୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ନୋଟ୍ସ ଯାହାକି ୱିଥ୍ ଆନ୍ସର୍। ପ୍ରଥମ ପ୍ରଶ୍ନ ଦେଇଛି ଆମର ଏଠି କ'ଣ ନା, ମହାବୀର କେବେ ଓ କେଉଁଠାରେ ଇହଲୀଳା ସମ୍ବରଣ କରିଥିଲେ? ସଠିକ୍ ଉତ୍ତର ହେଇଯିବ, ମହାବୀର ଖ୍ରୀଷ୍ଟପୂର୍ବ 468ରେ ପାବାଠାରେ ଇହଲୀଳା ସମ୍ବରଣ କରିଥିଲେ। ନେକ୍ସଟ ଦେଇଛି, ତୀର୍ଥଙ୍କର କହିଲେ କ'ଣ ବୁଝ? ତୀର୍ଥଙ୍କର କହିଲେ ଧର୍ମ ପ୍ରଚାରକ ବା ଧର୍ମ ପ୍ରବର୍ତ୍ତକଙ୍କୁ ବୁଝାଇଥାଏ। ନେକ୍ସଟ ଦେଇଛି, କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଗୌତମ ବୁଦ୍ଧ ସାରନାଥର ମୃଗବିହାରଠାରେ 5 ଜଣ ବ୍ରାହ୍ମଣଙ୍କୁ ପ୍ରଥମ ଧର୍ମବାଣୀ ପ୍ରଦାନକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ନେକ୍ସଟ ଦେଇଛି କ'ଣ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ନେକ୍ସଟ ଦେଇଛି, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ? ବୁଦ୍ଧ, ଧର୍ମ ଓ ସଂଘକୁ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଓଡ଼ିଶାର କେଉଁଠାରେ ବୌଦ୍ଧ ଧର୍ମର କୀର୍ତ୍ତି ରହିଛି? ଓଡ଼ିଶାର ଧଉଳିଗିରି, ଲଳିତଗିରି ଓ ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ରହିଛି। ନେକ୍ସଟ ଦେଇଛି, ଖଣ୍ଡଗିରି ଓ ଉଦୟଗିରି କେଉଁ ଧର୍ମର କୀର୍ତ୍ତି ବହନ କରିଛି? ଖଣ୍ଡଗିରି ଓ ଉଦୟଗିରି ଜୈନ ଧର୍ମର କୀର୍ତ୍ତି ବହନ କରିଛି। ନେକ୍ସଟ ଦେଇଛି, ମହାବୀରଙ୍କର ପିତା ଓ ମାତା କିଏ ଥିଲେ? ମହାବୀରଙ୍କ ପିତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା। ନେକ୍ସଟ ଦେଇଛି, ଜୈନ ଧର୍ମର ତ୍ରିରତ୍ନ କ'ଣ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଓ ସମ୍ୟକ କର୍ମ ହେଉଛି ଜୈନ ଧର୍ମର ତ୍ରିରତ୍ନ। ନେକ୍ସଟ ଦେଇଛି, କେଉଁ ଚାରୋଟି ଦୃଶ୍ୟ ଦେଖିସାରିବା ପରେ ଗୌତମ ବୁଦ୍ଧ ଗୃହତ୍ୟାଗ କରିଥିଲେ? ଏକ ବୃଦ୍ଧ ବ୍ୟକ୍ତି, ରୁଗ୍ଣ ବ୍ୟକ୍ତି, ଶବ ଏବଂ ଏକ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀଙ୍କୁ ଦେଖିସାରିବା ପରେ ଚିରଦିନ ପାଇଁ ଗୌତମ ବୁଦ୍ଧ କ'ଣ କରିଥିଲେ? ଗୃହତ୍ୟାଗ କରିଥିଲେ। ନେକ୍ସଟ ଦେଇଛି, ବୁଦ୍ଧଗୟା କାହିଁକି ପ୍ରସିଦ୍ଧ? ବୁଦ୍ଧଗୟାଠାରେ ଗୌତମ ବୁଦ୍ଧ ଜ୍ଞାନପ୍ରାପ୍ତି ହୋଇଥିବାରୁ ଏହା ପ୍ରସିଦ୍ଧ। ନେକ୍ସଟ ଦେଇଛି, ବର୍ଦ୍ଧମାନ ମହାବୀରଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନ ମହାବୀରଙ୍କର ପତ୍ନୀଙ୍କର ନାମ ଥିଲା ଯଶୋଦା। ଦେଇଛି, କେବେ ଓ କେତେ ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 510ରେ, ଅର୍ଥାତ୍ 30 ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। ନେକ୍ସଟ ଦେଇଛି, ଜୈନ ଧର୍ମଗ୍ରନ୍ଥ ଗୁଡ଼ିକର ନାମ ଲେଖ। ଜୈନ ଧର୍ମ ଗ୍ରନ୍ଥ ଗୁଡ଼ିକର ନାମ ହେଉଛି ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। ନେକ୍ସଟ ଦେଇଛି, ପଞ୍ଚ ମହାବ୍ରତ କ'ଣ? ଅହିଂସା, ସତ୍ୟ, ଐଶ୍ୱର୍ଯ୍ୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟକୁ ପଞ୍ଚ ମହାବ୍ରତ କୁହାଯାଏ। ନେକ୍ସଟ ଦେଇଛି, ମହାବୀର କେଉଁ କେଉଁ ସ୍ଥାନରେ ନିଜର ଧର୍ମ ମତ ପ୍ରଚାର କରିଥିଲେ? ଉତ୍ତର ଭାରତର ମିଥିଳା, ଶ୍ରୀବସ୍ତି, ଚମ୍ପା, ବୈଶାଳୀ ଓ ରାଜଗୃହ ପ୍ରଭୃତି ନଗରରେ ମହାବୀର ନିଜର ଧର୍ମ ମତ ପ୍ରଚାର କରିଥିଲେ। ନେକ୍ସଟ ଦେଇଛି, ତ୍ରିଶଳା କିଏ? ଲଚ୍ଛାବୀ ବଂଶର ରାଜକନ୍ୟା ତ୍ରିଶଳା ମହାବୀରଙ୍କର ମାତା ଥିଲେ। ଦେଇଛି କ'ଣ, କେଉଁ ମୌର୍ଯ୍ୟ ସମ୍ରାଟ ଜୈନ ଧର୍ମ ଗ୍ରହଣ କରିଥିଲେ? ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଜୈନ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ଦେଇଛି, ଚତୁର୍ଯାମ ବା ଚତୁଃସଂକଳ୍ପ କହିଲେ କ'ଣ ବୁଝ? ଅହିଂସା, ସତ୍ୟ, ଐଶ୍ୱର୍ଯ୍ୟ, ଅପରିଗ୍ରହ ଏହି ଚାରି ବ୍ରତ ପାଳନ କରିବାକୁ ପାର୍ଶ୍ୱନାଥ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ, ଯାହାକୁ ଚତୁଃସଂକଳ୍ପ କୁହାଯାଏ। ନେକ୍ସଟ ଦେଇଛି, ଜିନ ଶବ୍ଦର ଅର୍ଥ କ'ଣ? ଜିନ ଶବ୍ଦର ଅର୍ଥ ଜିତେନ୍ଦ୍ରିୟ। ନେକ୍ସଟ, ନିର୍ଗ୍ରନ୍ଥ କାହାକୁ କୁହାଯାଏ? ବର୍ଦ୍ଧମାନ ମହାବୀରଙ୍କୁ ନିର୍ଗ୍ରନ୍ଥ କୁହାଯାଏ। ନେକ୍ସଟ ଦେଇଛି, କଳିଙ୍ଗର କେଉଁ ସମ୍ରାଟ ଜୈନ ଧର୍ମ ପ୍ରଚାରରେ ସହାୟକ ହୋଇଥିଲେ? କଳିଙ୍ଗର ଦିଗ୍ବିଜୟୀ ସମ୍ରାଟ ଖାରବେଳ ଜୈନ ଧର୍ମ ପ୍ରଚାରରେ ସହାୟକ ହୋଇଥିଲେ। ନେକ୍ସଟ ଦେଇଛି, ଶ୍ୱେତାମ୍ବର ସମ୍ପ୍ରଦାୟର ବିଶେଷତ୍ୱ କ'ଣ ଥିଲା? ଶ୍ୱେତାମ୍ବର ସମ୍ପ୍ରଦାୟର ଶିଷ୍ୟମାନେ ଶ୍ୱେତବସ୍ତ୍ର ପରିଧାନ କରି ଜୈନ ଧର୍ମରେ ଦୀକ୍ଷିତ ହେଉଥିଲେ। ନେକ୍ସଟ ଦେଇଛି, ଦିଗମ୍ବର କହିଲେ କ'ଣ ବୁଝ? ଯେଉଁ ଜୈନ ଧର୍ମାବଲମ୍ବୀମାନେ କୌଣସି ବସ୍ତ୍ର ପରିଧାନ ନ କରି ଉଲଗ୍ନ ରହୁଥିଲେ, ସେମାନଙ୍କୁ ଦିଗମ୍ବର ବୋଲି କୁହାଯାଉଥିଲା। ନେକ୍ସଟ ଦେଇଛି, ଜୈନ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ କି? ଜୈନ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ ନାହିଁ।
ନେକ୍ସଟ ଦେଇଛି, ରାଜଗୃହରେ କେଉଁ ପଣ୍ଡିତଙ୍କ ଠାରୁ ଗୌତମ ବୁଦ୍ଧ ଜ୍ଞାନ ଆହରଣ କରିଥିଲେ? ରାଜଗୃହରେ ଆଲାରା କଲାମ, ଉଡ୍ରକ ରାମପୁତ୍ର ନାମକ ଦୁଇ ଜଣ ପଣ୍ଡିତଙ୍କ ଠାରୁ ବୁଦ୍ଧଦେବ ଜ୍ଞାନ ଆହରଣ କରିଥିଲେ। ନେକ୍ସଟ ଦେଇଛି, ବୌଦ୍ଧଦ୍ରୁମ କାହାକୁ କୁହାଯାଏ? ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିବାରୁ ସେହି ବୃକ୍ଷକୁ ବୌଦ୍ଧଦ୍ରୁମ ବୋଲି କୁହାଯାଏ। ନେକ୍ସଟ ଦେଇଛି, କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ? 35 ବର୍ଷ ବୟସରେ ଗୌତମ ବୁଦ୍ଧଙ୍କୁ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲା। ନେକ୍ସଟ ଦେଇଛି, ଚତୁ ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ କ'ଣ? ଏ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ଲାଭ। ବୁଦ୍ଧଙ୍କର ଏହି ମତାମତକୁ ଚତୁ ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ନେକ୍ସଟ ଦେଇଛି, ତ୍ରିପିଟକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ବିନୟ ପିଟକ, ସୂତ୍ର ପିଟକ, ଆମର ଅଭିଧର୍ମ ପିଟକ। ନେକ୍ସଟ ଦେଇଛି, କେଉଁଠାରେ ବୁଦ୍ଧଦେବ ମହାପରିନିର୍ବାଣ ଲାଭ କରିଥିଲେ? 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶନଗରୀଠାରେ ଗୌତମ ବୁଦ୍ଧ ମହାପରିନିର୍ବାଣ ଲାଭ କରିଥିଲେ। ନେକ୍ସଟ ଦେଇଛି, ବୁଦ୍ଧଙ୍କ ନାମ ଗୌତମ କାହିଁକି ହୋଇଅଛି? ବିମାତା ଗୌତମୀଙ୍କ ଦ୍ୱାରା ପରିପାଳିତ ହୋଇଥିବାରୁ ତାଙ୍କ ନାମ ଅନୁସାରେ ବୁଦ୍ଧଙ୍କର ନାମ ଗୌତମ ହୋଇଛି। ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିବା ଦୁଇ ଜଣ ସମ୍ରାଟଙ୍କ ନାମ କ'ଣ? ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିବା ଦୁଇ ଜଣ ସମ୍ରାଟଙ୍କର ନାମ ଲେଖ। ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କୁଷାଣ ସମ୍ରାଟ କନିଷ୍କ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ନେକ୍ସଟ ଦେଇଛି, ଉଡ୍ରକ ରାମପୁତ୍ର କିଏ? ଗୌତମ ବୁଦ୍ଧ ପ୍ରଥମେ ରାଜଗୃହଠାରେ ଉଡ୍ରକ ରାମପୁତ୍ରଙ୍କ ନିକଟରୁ ଜ୍ଞାନ ଆହରଣ କରିଥିଲେ। ନେକ୍ସଟ ଦେଇଛି, ଗୌତମ ବୁଦ୍ଧଙ୍କର ସାରଥୀର ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କର ସାରଥୀର ନାମ ଥିଲା ଛନ୍ନା, ଅର୍ଥାତ୍ ଗୌତମ ବୁଦ୍ଧଙ୍କର ସାରଥୀର ନାମ ଛନ୍ନା ଥିଲା। ନେକ୍ସଟ ଦେଇଛି, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ସମ୍ରାଟ ଅଶୋକଙ୍କ ଅଭିଲେଖ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ ପୁରୋହିତ କୁହାଯାଉଥିଲା। ନେକ୍ସଟ ଦେଇଛି, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳ ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳ ପରିସା ନାମରେ ପରିଚିତ ଥିଲେ। ନେକ୍ସଟ ଦେଇଛି, ମୌର୍ଯ୍ୟ ଯୁଗରେ ଓଜନ ଓ ମାପ ବିଭାଗର ନାମ କ'ଣ ଥିଲା? ମୌର୍ଯ୍ୟ ଯୁଗରେ ଓଜନ ଓ ମାପ ବିଭାଗର ନାମ କ'ଣ ଥିଲା? ମୌର୍ଯ୍ୟ ଯୁଗରେ ଓଜନ ଓ ମାପ ବିଭାଗର ଅନ୍ୟ ନାମ ଥିଲା ମୌର ଥିଲା, ମୌର। ମୌର୍ଯ୍ୟ ଯୁଗରେ କେଉଁ କର୍ମଚାରୀମାନଙ୍କୁ ସାନ୍ନିଧତ କୁହାଯାଉଥିଲା? ମୌର୍ଯ୍ୟ ଯୁଗରେ ରାଜକୋଷ ଅଧିକାରୀଙ୍କୁ ସାନ୍ନିଧତ କୁହାଯାଉଥିଲା। ମୌର୍ଯ୍ୟ ଯୁଗରେ କାହାକୁ ପ୍ରଶସ୍ତି କୁହାଯାଉଥିଲା? ମୌର୍ଯ୍ୟ ଯୁଗରେ ବନ୍ଦିଶାଳାର ମୁଖ୍ୟ ନିରୀକ୍ଷକଙ୍କୁ ପ୍ରଶସ୍ତି କୁହାଯାଉଥିଲା। ନେକ୍ସଟ ଦେଇଛି, ମୌର୍ଯ୍ୟ ଯୁଗରେ ଦଣ୍ଡପାଳ କେଉଁ ବିଭାଗର ମୁଖ୍ୟ ଥିଲେ? ମୌର୍ଯ୍ୟ ଯୁଗରେ ଦଣ୍ଡପାଳ ପୋଲିସ ବିଭାଗର ମୁଖ୍ୟ ଥିଲେ। ନେକ୍ସଟ ଦେଇଛି, ଅଶୋକଙ୍କ ରାଜ୍ୟକାଳରେ ପ୍ରତିବେଦକଙ୍କ କାର୍ଯ୍ୟ କ'ଣ ଥିଲା? ଅଶୋକଙ୍କ ରାଜତ୍ୱ କାଳରେ ପ୍ରତିବେଦକଙ୍କ ସମ୍ବାଦ ପରିବେଷଣ କରୁଥିଲେ। କିଏ? ପ୍ରତିବେଦକ ଆମର ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କ କାର୍ଯ୍ୟ ଏହା ଥିଲା। ନେକ୍ସଟ ଦେଇଛି, ମୌର୍ଯ୍ୟ ଯୁଗର ଗୋଟିଏ ମୁଦ୍ରାର ନାମ ଲେଖ। ମୌର୍ଯ୍ୟ ଯୁଗର ଗୋଟିଏ ମୁଦ୍ରାର ନାମ ହେଲା ପଣ। ନେକ୍ସଟ ଦେଇଛି, ଅଶୋକଙ୍କ ଶାସନ କାଳରେ କେଉଁମାନଙ୍କୁ କୁମାର ବା ଆର୍ଯ୍ୟପୁତ୍ର କୁହାଯାଉଥିଲା? ଅଶୋକଙ୍କ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କୁମାର ବା ଆର୍ଯ୍ୟପୁତ୍ର କୁହାଯାଉଥିଲା। ନେକ୍ସଟ ଦେଇଛି, ସିଂହାସନ ଆରୋହଣ ପୂର୍ବରୁ ଅଶୋକ କେଉଁ ସ୍ଥାନରେ ଶାସନକର୍ତ୍ତା ଥିଲେ? ସିଂହାସନ ଆରୋହଣ ପୂର୍ବରୁ ଅଶୋକ ତକ୍ଷଶିଳା ଓ ଉଜ୍ଜୟିନୀର ଶାସନକର୍ତ୍ତା ଥିଲେ। ନେକ୍ସଟ ଦେଇଛି, ସମ୍ରାଟ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱ ସମୟରେ ଯୁଦ୍ଧ ପରିଷଦ କେତେ ଭାଗରେ ବିଭକ୍ତ ଥିଲା ଓ କ'ଣ କ'ଣ? ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ଯୁଦ୍ଧ ପରିଷଦ 6ଗୋଟି ଭାଗରେ ବିଭକ୍ତ ହୋଇଥିଲା, ଯଥା ପଦାତିକ, ଅଶ୍ୱରୋହୀ, ଗଜାରୋହୀ, ରଥାରୋହୀ, ସାମରିକ ଯାନବାହନ ଏବଂ ଯୋଗାଣ, ଆଉ ହେଉଛି କ'ଣ ଆମର ନୌବହର। ନେକ୍ସଟ ଦେଇଛି, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂରାଜସ୍ୱ, ଅର୍ଥାତ୍ ଭୂ ପାଇଁ ଯେଉଁ କର ଆଦାୟ କରନ୍ତି, ଭୂ ରାଜସ୍ୱ।
ନେକ୍ସଟ ଦେଇଛି, ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ରାଜାମାନେ ସାମ୍ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ରାଜାମାନେ ସାମ୍ରାଜ୍ୟକୁ ପାଞ୍ଚ ଗୋଟି ପ୍ରଦେଶରେ ବିଭକ୍ତ କରାଇଥିଲେ, ଯଥା ମଗଧ, ତୋଷାଳୀ, ତକ୍ଷଶିଳା, ସ୍ୱର୍ଣ୍ଣଗିରି ଓ ଉଜ୍ଜୟିନୀ। ତ ଏଇ ଥିଲା ଆମର 50ଟି ୟୁନିଟ୍ 2ର ଯେଉଁ ରହିଛି ବୌଦ୍ଧ ଧର୍ମ, ଜୈନ ଧର୍ମ, ଅଶୋକ ସମ୍ପର୍କରେ ଆମେ ଦେଖିଲେ 50ଟି ସର୍ଟ କୋଶ୍ଚିନ୍। ଅନ୍ୟାନ୍ୟ ସର୍ଟ କୋଶ୍ଚିନ୍ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।